ବାଲେଶ୍ୱର ସହରରେ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର ଫକୀରମୋହନ ଗୋଲେଇ, ଫାଣ୍ଡି ଛକ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହିତ ବିଭିନ୍ନ ସ୍ଥାନରେ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରାଯାଇଥିଲା। ଜିଲ୍ଲାର 12ଟି ବ୍ଲକରୁ ଆସିଥିବା ଜନପ୍ରତିନିଧିମାନେ ସ୍ୱାଗତ କରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବିଭିନ୍ନ ସ୍ଥାନରୁ ଆସିଥିବା ବାଜା ସହିତ ନାଚ ଗୀତରେ ସହର ପ୍ରକମ୍ପିତ ହୋଇଉଠିଥିଲା। ବିଭିନ୍ନ ସ୍ଥାନରୁ ଆସିଥିବା ସ୍କୁଲ କଲେଜର ଛାତ୍ରଛାତ୍ରୀ ତଥା ମହିଳା ତଥା ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଶୋଭାଯାତ୍ରାରେ ସାମିଲ ହୋଇ ବିଶ୍ୱକପ୍ ଟ୍ରଫିକୁ ପାଛୋଟି ନେଇଥିଲେ। ଏଥିସହିତ ବିଭିନ୍ନ ଛକମାନଙ୍କରେ ଆର୍ଟ କଲେଜର ଛାତ୍ରଛାତ୍ରୀମାନେ ସୁନ୍ଦର ସୁନ୍ଦର ହକି ଟ୍ରଫି ସହିତ ଚିତ୍ର ତଥା ରଙ୍ଗୋଲି କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଏସ୍ପି ସାଗରିକା ନାଥ, ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ତଥା ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ଜନ ଅଧିକାରୀମାନେ ଓ ଜନପ୍ରତିନିଧିମାନେ ସାମିଲ ହୋଇଥିଲେ।
ଆଜି ଆମେ ବହୁତ ଖୁସି ବାସୀ ବି ବହୁତ ଖୁସି ଅଛନ୍ତି। ଯେମିତି ଆପଣ ଦେଖୁଛନ୍ତି, ବହୁ ସଂଖ୍ୟାରେ ଆସିକି ସବୁ ଜିଲ୍ଲାର ଲୋକ ଆସିକି ସବୁ ଲୋକ ପହଞ୍ଚୁଛନ୍ତି। ଆମେ ଯେମିତିକି ଡିସାଇଡ୍ ହେଇଥିଲା, ସେମିତି ଆମେ ୱାକ୍ କରିକି, ପ୍ରୋସେସନ କରିକି ପରମିଟ ପଡ଼ିଆ ପହଞ୍ଚିବୁ। ସେଠି और ଅଧିକା ଲୋକ ଆସିବେ और ଆମ ବାଲେଶ୍ୱରବାସୀ ବହୁତ ଖୁସି ଅଛନ୍ତି। ଓଡ଼ିଶା ହୋଷ୍ଟ କରୁଛି, ସବୁ ବାଲେଶ୍ୱରବାସୀ ଆନନ୍ଦ ସହଭାଗୀ।
ଆପଣ ଯେମିତି ଦେଖିପାରୁଥିବେ, ଆଜି ବାଲେଶ୍ୱର ଜଏନିଂର ପ୍ରଥମ ଦିନ। ପ୍ରଥମ ଦିନ ହିଁ ଆମେ ହକି ଟ୍ରଫିକୁ ଆଜି ଏଠି welcome କରିକି ଏତେ ବଡ଼ ପ୍ରୋସେସନରେ ତାକୁ ଆମେ ନେଇକି ଯାଉଛେ। ଏଇଟା ଅତ୍ୟନ୍ତ ଖୁସିର ଆଉ ଗର୍ବର କଥା। ଓଡ଼ିଶା ପାଇଁ ଏଇଟା ଗୋଟେ ଗର୍ବର କଥା ଆଉ ବାଲେଶ୍ୱର ପାଇଁ ଏଇଟା ଅତ୍ୟନ୍ତ ଗର୍ବର କଥା। ମୁଁ ଆଶା କରୁଛି, ଏମିତି ଶୃଙ୍ଖଳିତ ଭାବରେ ଆଜିର ଏଇ ଶୋଭାଯାତ୍ରାଟି ହେଉଛି, ସେଇ ପ୍ରକାରେ ଆଗାମୀ ଦିନରେ ବି ସବୁ ଯାତ୍ରା ସବୁ ଶୃଙ୍ଖଳିତ ଭାବରେ ଆମେ କରିପାରିବା। ଆପଣମାନଙ୍କ କୋଅପରେସନ ରହିବ ଆଣ୍ଡ ଭଲ ଭାବରେ ଏସବୁ ପ୍ରୋସେସନ ହେଉଛି। ଆପଣ ଦେଖିପାରୁଥିବେ କି ମୋ ମୁହଁରେ ବି ସେଇ ଖୁସି ଆଉ ଉଲ୍ଲାସ ଆପଣଙ୍କୁ ଦିଶୁଥିବ। ସୁନ୍ଦରଗଡ଼ ହକିର ଗଡ଼, ହକିର ଗଡ଼ରୁ ଆଜି ପ୍ରଥମ ଦିନ ଆସିକି ହକିର ହିଁ ଟ୍ରଫିକୁ ମୁଁ welcome କରୁଛି ବାଲେଶ୍ୱରରୁ। ତ ଏଇଟା ମୋ ପାଇଁ ଅତ୍ୟନ୍ତ ଖୁସିର କଥା।
ସେଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏହି ଟ୍ରଫିକୁ ସହର ପରିକ୍ରମା କରିବା ପରେ ପରମିଟ୍ ପଡ଼ିଆକୁ ନିଆଯାଇଥିଲା। ଶେଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭଦ୍ରକ ପ୍ରଶାସନକୁ ଏହି ବିଶ୍ୱକପ୍ ଟ୍ରଫିଟି ହସ୍ତାନ୍ତର କରାଯାଇଥିଲା।